ଭାଇ, ଆଜି ମୁଁ ଯେତେବେଳେ ଘରୁ ମୋଟୋ ବ୍ଲଗ୍ ପାଇଁ ବାହାରିଲି, ଭାଇ, ଏତେ ଜୋସ୍ରେ ବାହାରିଥିଲି, ମାନେ ବଢ଼ିଆ ସବୁ ଯିବ, ବଢ଼ିଆ ମୋଟୋ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ବନେଇବା। ବଟ୍ କିଛି ବାଟ ଗଲି, ବଢ଼ିଆ ମୋଟୋ ବ୍ଲଗ୍ ବି ଗଲା। କ'ଣ ହେଲା କେଜାଣି ମୁଁ ଜାଣିନି, ପୁରା ମାଇଣ୍ଡ ବ୍ଲାଙ୍କ ହେଇଗଲା। କ'ଣ କଥା ହେବି କ'ଣ ନାହିଁ ଆପଣମାନଙ୍କ ସହିତ ଜାଣିପାରିଲିନି। ମୁଁ ଏ ଜାଗାରେ ମିନିମମ୍ ଘଣ୍ଟେ ହେଲାଣି ଗୋଟେ ଜାଗାରେ ହିଁ ବସିଛି। ଥାଏ ନା ଲାଇଫ୍ରେ ଷ୍ଟ୍ରଗଲ୍ ତ, ମାନେ ଭାଇ, ଲାଇଫ୍ରେ ତ ଷ୍ଟ୍ରଗଲ୍ ଜାରି ଅଛି। ବଟ୍ ଆମେ ଯାହା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି, ଲାଇଫ୍ରେ ଆକୁ କାମ ଦେବ କି କାମ ଦେବନି। ତ ଆପଣମାନେ ବି ଆପଣଙ୍କ ଲାଇଫ୍ରେ ଯାହା ବି କରୁଛନ୍ତି, ଠିକ୍ ରାସ୍ତାରେ ଯାଉଛନ୍ତି ନା ଖରାପ ରାସ୍ତାରେ ଯାଉଛନ୍ତି, କିଛି ବି ମ୍ୟାଟର୍ କରୁନି ଭାଇ। ବଟ୍ କ'ଣ ପାଇଁ କେଜାଣି ଦୁଃଖ ଲାଗୁଛି ଆଜି ବହୁତ ଲାଇଫ୍ରେ, ମାନେ ରିଗ୍ରେଟ୍ ତ ନାହିଁ। ଆକ୍ଚୁଆଲି ମେନ୍ ଜିନିଷ ହେଲା, ମୁଁ ଯେତେବେଳେ ବାଇକ୍ ବାଏ କଲି।
ହଁ, ଓଡ଼ିଆ ନିଞ୍ଜା। କ'ଣ କହିଲେ? ହଉ ଭାଇ, ବାହାରିଲି। ସୋ ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଗୋଟେ ସପ୍କୁ ଏବେ କିଛି ଜିନିଷ ପାଇଁ ଯାଇଥିଲେ। ତ ସେଇଠି ଜଣେ ସେଲ୍ସ ଭାଇ ଜଣେ, ସେ ମୋତେ ପଚାରିଲେ କି ତମେ ୟୁଟ୍ୟୁବ୍ କରୁଛ କି? ମୁଁ କହିଲି ହଁ। ଦେନ୍ କହିଲେ କି ତମ ଆଇଡି କ'ଣ? ମୁଁ ଆଇଡି କହିଲି। ଦେନ୍ ସେ ମାରି ଜାଣିଲେ ନା କ'ଣ ମୁଁ ଜାଣିପାରିଲିନି, ବଟ୍ ମୋତେ କହିଲେ ସର୍ଚ୍ଚ କରିଦିଅ। ମୁଁ ସର୍ଚ୍ଚ ବି କରିଦେଲି। ସେ ଏବେ ସବସ୍କ୍ରାଇବ୍ ବି କରିନେଇଥିବେ, I hope. So hello, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମ ବାଇକ୍ ପୁରା ଆଜି ହାଇୱେରୁ ଷ୍ଟାର୍ଟ ହେବ। Because intro ଦେବା ପାଇଁ ଆମ ପାଖରେ ଟିକେ ଟାଇମ୍ ନଥିଲା, ତ ଆମେ ଶୀଘ୍ର ଟିକେ ପଳେଇ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ହାଇୱେରେ ଆମ ବାଇକ୍ ଏବେ ଲାଗିଛି, କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଲୁକ୍ ଚେକ୍ କର। କାଲି ଯେହେତୁ ଆମର ଫାଷ୍ଟ ସର୍ଭିସ୍ ସରିଗଲା, ତ ଫାଷ୍ଟ ସର୍ଭିସ୍ ପରେ ବାଇକ୍ର ତ ପିକଅପ୍ ବହୁତ ଜାଦା ବଢ଼ିଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ ହାଲକାରେ ଦେଖେଇ ଦେଉଥିଲି, ବଟ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି ଯେ ବାଇକ୍ର ପିକଅପ୍ କେଉଁ ଟାଇପ୍ର ଇନକ୍ରିଜ୍ ହେଇଛି। ତ ଫାଷ୍ଟ କଥା ହେଲା, ମୋତେ ଖୁସି ଲାଗୁଛି ଯେ ଭାଇ, ବାଇକ୍ର ସାଉଣ୍ଡ ପୁରା ଗଜବ ଏବେ ଆସୁଛି, ମାନେ ଅଲଗା ଟାଇପ୍ର ସାଉଣ୍ଡ ଆସୁଛି ପୁରା। ସର୍ଭିସ୍ ପୂର୍ବରୁ ଯେଉଁ ଟାଇପ୍ର ସାଉଣ୍ଡ ଆସୁଥିଲା, ଏବେ ତ ତାଠୁ ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ ମୁଁ ଏବେ ଶୁଣେଇ ଦେଉଛି। କାଲି ତ ଆପଣମାନେ ଶୁଣି ପାରିନଥିବେ, ଯେହେତୁ ରୋଡ଼ରେ ବହୁତ ନଏଜ୍ ଥିଲା। ତ ଏବେ ମୁଁ ଆପଣମାନଙ୍କୁ ଆରାମସେ ଶୁଣେଇ ଦେଉଛି। ତ ଏମିତି ନର୍ମାଲ ସାଉଣ୍ଡ ଆମର ଆଗରୁ ହିଁ ଆସୁଥିଲା, ତ ଏବେ ଜଷ୍ଟ ରେଭ୍ କରିକି ଦେଖିବା। ଦେଖିପାରନ୍ତି? ଓହୋ ଭାଇ, ପୁରା ଅଲ୍ଟିମେଟ୍ ସାଉଣ୍ଡ ଆସୁଛି। ଆପଣମାନେ ଯେମିତିକି ଶୁଣିପାରିଲେ ଏବେ ତ ଦେଖିପାରୁଥିବେ ଭାଇ, ଆମର ଏଇ ଫୁଟ୍ ରେଷ୍ଟ ସବୁଦିନ ପୁରା ବନ୍ଦ ହେଇକି ରହୁଛି, କାରଣ ଆମ ପିଲିୟନରେ ବସିବା ପାଇଁ କେହି ସାଙ୍ଗ ବି ନାହାନ୍ତି କି କେହି ବି ବସୁନାହାନ୍ତି। ତ ଆମେ ସିଙ୍ଗିଲ୍ ହିଁ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ଭାଇ, ଏମିତିରେ ଭାଇ ମସ୍ତ ଦେଖାଯାଉଛି ଆମ ବାଇକ୍ଟା। ବର୍ତ୍ତମାନ ଲୋକେସନ ମସ୍ତ ଅଛି ରିଲ୍ ଫିଲ୍ ବନେଇବା ପାଇଁ। ତ ଏବେ ଯିବା, ବଢ଼ିଆ ସା ମୋଟୋ ବ୍ଲଗ୍ଟା ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ତ ଟୋଟାଲ ୱାକ୍ ଆରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି। ଭାଇ, ପ୍ରିମିୟମ୍ ବାଇକ୍ ପୁରା। ସୋ ଗାଇଜ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ଆମେ କ'ଣ ମଡ଼ିଫିକେସନ୍ କରିବା କ'ଣ ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ। ତ ଆପଣମାନେ ତ କହିନାହାନ୍ତି କ'ଣ କରାଯିବ କ'ଣ ନାହିଁ। ଦେନ୍ ଆଉ ଗୋଟେ ରିଜନ୍ ହେଲା କି ଆମ ପାଖରେ ପଇସା ବି କମ୍ ବହୁତ ଅଛି, ତ ସେଥିପାଇଁ ଆମର ମଡ଼ିଫିକେସନ୍ ଏବେ ଟିକେ ଷ୍ଟପ୍ ଅଛି, କାରଣ ମଡ଼ିଫିକେସନ୍ରେ ଭାଇ ବହୁତ ପଇସା ଖର୍ଚ୍ଚ ହୁଏ, because after ମାର୍କେଟରୁ ସବୁ ଜିନିଷ କିଣିବାକୁ ପଡ଼େ। ଏବେ ଯିବା, ବଢ଼ିଆ ଗୋଟେ ରାଇଡ଼୍ ବନେଇବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଭାଇ, ହାଇୱେ ତ ପୁରା ଏବେ ଖୋଲା ଖୋଲା ଅଛି। ଭାଇ, ସାଉଣ୍ଡ ତ ଅଲଗା ପ୍ରକାର ଆସୁଛି। ମୁଁ ତ ଓହ, ଫାଷ୍ଟ ଡାଉନ୍ ଗିଅର, ଜଷ୍ଟ ହାଲକା ରେଭ୍, ଦେନ୍ ହେଲମେଟ୍ର ଗ୍ଲାସ୍ ତଳକୁ। ସୋ ଗାଇଜ, ମୁଁ ଏବେ ଗୋଟେ ଜିନିଷ ଭାବୁଥିଲି, ଆପଣମାନଙ୍କୁ ସେୟାର କରୁଛି। ଆମର ତ କାଲି ସର୍ଭିସିଂ ସରିଯାଇଛି, ତ ସର୍ଭିସିଂ ପରେ ଫାଷ୍ଟ ଗିଅରରେ ଆମ ବାଇକ୍ କେତେ ଯାଉଛି, ମାନେ କେତେ ସ୍ପିଡ୍ ଯାଉଛି, ସେଇଟା ଆମେ ଏବେ ଟ୍ରାଏଲ୍ କରିବା। ତ ଚାଲନ୍ତୁ। ଦେଖିପାରୁଥିବେ, ବାଇକ୍ ଆମର ପୁରା ନ୍ୟୁଟ୍ରାଲରେ ଅଛି ଏବେ। ଦେନ୍ ଫାଷ୍ଟ ଗିଅର ଆଡ୍, 1 ନମ୍ବର ଗିଅର। ଦେଖିବା ପଛରୁ ଗାଡ଼ି ଆସୁଛି କି ନାହିଁ। ନୋ, କିଛି ବି ଗାଡ଼ି ଆସୁନି। ଭାଇ, ଆରାମସେ ପଳେଇଲା 50। ଭାଇ, 1 ନମ୍ବର ଗିଅରରେ 50 ପଳଉଛି ଆରାମସେ। ଦେନ୍ ପଳେଇ ଆସୁଛି ଆମର ଲିମିଟର।
नहीं।
ସୋ ଗାଇଜ, କାଲି ବ୍ଲଗରେ ଆମେ ଆଉ ଗୋଟେ ଜିନିଷ ଆଡ୍ କରିବା, ଯୋଉଟାକି ଆମେ କିଛି ଦିନ ପୂର୍ବରୁ ଆଡ୍ କରିଥିଲେ ଗୋଟେ ବ୍ଲଗ, ଯେମିତିକି ନୂଆ ଡ୍ୟୁକ୍, ପୁରା ଫ୍ରେଶ୍ ନୂଆ ଡ୍ୟୁକ୍ କେତେ କିଲୋମିଟର ଯାଉଛି ପର ଲିଟର। ତ ଆମେ ବିଫୋର ସର୍ଭିସ କରିଥିଲେ, ଏବେ ଆଫ୍ଟର ସର୍ଭିସ କରିବା ଯେ ସର୍ଭିସିଂ ପରେ ଗୋଟେ ଲିଟରରେ କେତେ କିଲୋମିଟର ଯାଉଛି, ସେଇଟା ଆମେ କାଲିକି ଟ୍ରାଏ କରିବା। ତ କେତେ କିଲୋମିଟର ଯିବ, ଆପଣମାନେ ଯଦି ଏକ୍ସପିରିଏନ୍ସ କରିଛନ୍ତି କି ଆପଣମାନେ ଯଦି ଜାଣିଛନ୍ତି ଡ୍ୟୁକ୍ 250 ଗୋଟେ ଲିଟରରେ କେତେ କିଲୋମିଟର ଯାଉଛି, ତ ଆପଣମାନେ କମେଣ୍ଟ କରିକି ଜଣେଇ ଦେଇପାରିବେ। ଓ ଭାଇ ଭାଇ, ଛୋଟ ଦେଲା ମାନେ ଡାଇରେକ୍ଟ 100ରେ ପହଞ୍ଚି ଯାଉଛି ଆମ ବାଇକ୍। ଓହ।
A few moments later.
Show guys, ଆପଣମାନେ ଯେମିତିକି ଦେଖୁଥିବେ, ଆମେ ସବୁଦିନ ଏକା ହିଁ ମୋଟୋ ବ୍ଲଗ ସୁଟ୍ କରୁଛନ୍ତି। ତ ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ରହିଲା କି ଆପଣମାନଙ୍କର ସାଙ୍ଗ ନା ସାଥୀ କି ବଡ଼ ଭାଇ, ସାନ ଭାଇ ଯିଏ ମୋଟୋ ବ୍ଲଗ କରୁଛନ୍ତି, ତାଙ୍କୁ ଇନଫର୍ମ ଟିକେ କରିବ କି ଆମେ ମିଶିକି ମୋଟୋ ବ୍ଲଗ କରିବା। ମିଶିକି ମୋଟୋ ବ୍ଲଗ କଲେ ଆହୁରି ମଜାଦାର ଆସିବ ଭିଡ଼ିଓ, କାରଣ ଏକୁଟିଆ ମୋଟୋ ବ୍ଲଗ କରିବା ପାଇଁ ଅନକମ୍ଫର୍ଟେବଲ ବହୁତ ଜାଦା ଲାଗୁଛି। ତ ମୋତେ ଲାଗୁଛି ଯେ ନାହିଁ, ଯଦି ଆଉ କିଏ ବି ଆମ ଇଏରେ ଜଏନ୍ କରିବେ ତ ସେଇଟା ଖୁସି ଲାଗିବ, because ମାସେ ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଆମେ ଗୋଟେ ରାଇଡ୍ରେ ଯାଇଥିଲେ। ଭାଇ, ରାଇଡ୍ ବଢ଼ିଆ ଥିଲା, ବଟ୍ ଗୋଟେ ଜିନିଷ ହେଲା କି ସେମାନେ ଜବ୍ କରୁଛନ୍ତି, ଜବ୍ ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, because ଘର ବି ଦେଖିବାକୁ ପଡ଼ିବ ନା। ସୋ ଗାଇଜ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଯଦି ଆପଣମାନେ ମନି ମାଇଣ୍ଡେଡ୍ ହେଇକିରି ୟୁଟ୍ୟୁବକୁ ଆସିବେ, ଯେକୌଣସି ଚ୍ୟାନେଲ ଓପନ୍ କରିବେ ମନି ମାଇଣ୍ଡେଡ୍ ହେଇକି, ନାଇଁ କି ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ଦେନ୍ ମୋର ଭ୍ୟୁ ଗ୍ରୋଥ୍ ହେବ, ଦେନ୍ ମୋର ପଇସା ଇନକମ୍ ହେବ, ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରୁଛି, ଆପଣମାନେ ଯଦି ୟୁଟ୍ୟୁବ ୱାର୍ଲଡରେ ପାଦ ଦେଉଛନ୍ତି, ତ ଭାଇ ମନି ମାଇଣ୍ଡେଡ୍ ହେଇକିରି ପାଦ ଦିଅନ୍ତୁନି କି ନାହିଁ ପଇସା ଇନକମ୍ ହେବ, ଇଏ ହେବ। କାରଣ ଯେତେବେଳେ ଆପଣମାନେ ୟୁଟ୍ୟୁବ ଷ୍ଟାର୍ଟ କରିବେ ଜର୍ଣ୍ଣି, ଆପଣମାନଙ୍କ ମାଇଣ୍ଡରେ ଥିବ ଯେ ନାହିଁ ଭାଇ, ୟୁଟ୍ୟୁବରୁ ବହୁତ ପଇସା ଅଛି, ଯିବ ଶୀଘ୍ର ଆମର ଗ୍ରୋ ହେଇଯିବ ଚ୍ୟାନେଲ, ଭ୍ୟୁଜ୍ ପଳେଇ ଆସିବ। ଭାଇ, ଏମିତି ହୁଏନି। ସୋ ଗାଇଜ, ଆଉ ଗୋଟେ ଜିନିଷ ହେଲା କି ଯିଏ ନୂଆ ନୂଆ ୟୁଟ୍ୟୁବର ହୁଏ, ତାର ଏକ୍ସପେକ୍ଟେସନ ବହୁତ ଥାଏ କି ନାହିଁ ମୋର ଆକାଉଣ୍ଟ ଖୋଲିଦେଲି, ଏବେ ଆକାଉଣ୍ଟରେ ଭିଡ଼ିଓ ଆଡ଼୍ କରିଦେଲି, ଭିଡ଼ିଓ ଚାଲିବ। ଯଦି ଭିଡ଼ିଓ ଆପଣଙ୍କର ଚାଲିଗଲା ତ ବଢ଼ିଆ ଜିନିଷ, ଯଦି ନ ଚାଲିଲା ଦେନ୍ ଆପଣମାନେ ପୁରା ଡିସଆପଏଣ୍ଟେଡ଼ ହେଇଯିବେ, ଆପଣମାନଙ୍କୁ ଦୁଃଖ ଲାଗିବ ବହୁତ। ଦେନ୍ କିଛି ମାସ ପରେ ଆପଣମାନେ ୟୁଟ୍ୟୁବ ଛାଡ଼ିଦେବା ପାଇଁ ବି ଭାବିଦେବେ, କାରଣ ଆପଣଙ୍କର ମାଇଣ୍ଡ ସେଇଭଳିଆ ଥିବ ଯେ ନାଇଁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ସମସ୍ତଙ୍କର ଚାଲୁଛି, ଆମର ବି ଚାଲିଯିବ। ତ ସେମିତି କିଛି ନାହିଁ। ମନି ମାଇଣ୍ଡେଡ଼ ହେଇକିରି ଯଦି ଆସିବେ କି ନାହିଁ ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରିବି, ଇଏ କରିବି, ସିଏ କରିବି, ତ ସେମିତିରେ କିଛି ବି ହେବନି। ନର୍ମାଲି ଆସନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ଆରାମସେ ଦିନେ ନା ଦିନେ ଆପଣମାନଙ୍କର ଷ୍ଟ୍ରଗଲ୍ ପୂରଣ ହେବ। ତ ଆମେ ବି ଷ୍ଟ୍ରଗଲ୍ କରୁଛନ୍ତି ଭାଇ, ଯଦି ଆମର ବି କେବେ ସକ୍ସେସଫୁଲ୍ ହେଇଗଲା, ତ ଆମେ ଦିନେ ନା ଦିନେ ଆମ ସକ୍ସେସର କାହାଣୀ ସମସ୍ତଙ୍କୁ ହସି ହସି ଜଣେଇଦେବା। ଯଦି ବି ନହେଲେ ସକ୍ସେସ୍, ଘରେ ବସିକିରି ଚୁପଚାପ କାନ୍ଦିଦେବା, ବଟ୍ ଷ୍ଟ୍ରଗଲ୍ ଜାରି ରହିବ। ଏମିତି ଜୀବନରେ ଷ୍ଟ୍ରଗଲ୍ ଜାରି ରହିବା ନିହାତି ଜରୁରୀ। ସୋ ଗାଇଜ, କଥା ହେବା ଭିତରେ ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି କି ଆମେ ଆଜି ବହୁତ ଦିନ ପରେ ଡ୍ୟାମ୍ ସାଇଡ଼କୁ ଆସିଛନ୍ତି। ଭାଇ, କୁଲ୍ ଟିକେ ଲାଗୁଛି, ଯେହେତୁ ସାଇଡ଼ରେ ୱାଟର ଅଛି, ତ କୁଲ୍ ଭାଇବ୍ ଟିକେ ଆସୁଛି, ସେଥିପାଇଁ ଆମେ ପଳେଇ ଆସିଛନ୍ତି। ଏବେ ତ ଖରା ବହୁତ ହେଉଛି ଯେହେତୁ, ଭାଇ ଲୋକ କେହି ବି ଗୋଟେ ବି ଦେଖାଯାଉନାହାନ୍ତି। ମାନେ ଏବେ 11:28 ହେଲାଣି, ମିନିମମ୍ 40 ଡିଗ୍ରୀ ଟେମ୍ପରେଚରର ଖରା ହେଉଥିବ ଏବେ। ଭାଇ, ଏତେ ଖରା ହେଉଛି ଅନୁଗୁଳରେ। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଖରା ହେଉଛି କି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ।
A few moments later.
ମୁଁ କେବେ ବୁଲିବା ପାଇଁ ବି ବାଇକ୍ ବାଏ କରିନଥିଲି, because 2-3 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ବୁଲିଲା ଭଳିଆ ଭାଇ ଆମର ହେସିୟତ ଏବେ ନାହିଁ। ମୁଁ ମୋଟୋ ବ୍ଲଗ୍ ପାଇଁ ହିଁ ବାଏ କରିଛି। ମୁଁ ଯେତେ ସମୟ ମୋଟୋ ବ୍ଲଗ୍ କରୁଛି, ସେତିକି ଟାଇମ୍ ହିଁ ରାଇଡ଼୍ କରୁଛି। ଅଦରୱାଇଜ୍ ମୁଁ ବାଇକ୍କୁ ଘରେ ପୁରା ନର୍ମାଲି ଥୋଇ ହିଁ ଦେଉଛି, ଯେମିତିକି ମୋତେ ଲାଗୁଛି ମୋର ବାଇକ୍ କିଛି ନାହିଁ। ତ ଭାଇ, କ'ଣ ପାଇଁ କେଜାଣି ଗୋଟେ ଗୋଟେ ସିଚୁଏସନ୍ ଏମିତି ଥାଏ ନା କି କ'ଣ କରୁଛନ୍ତି, କ'ଣ ନାହିଁ, ଆଗକୁ କ'ଣ ହେବ, କେମିତି କ'ଣ ଯାଉଛି ଲାଇଫ୍, କିଛି ତାର ଠିକ୍ ଠିକଣା ନାହିଁ। ପୁରା ଲାଇଫ୍ ମାନେ ମୋର ଏବେ ଦିମାଗଟା ପୁରା ବ୍ଲାଙ୍କ ହେଇଗଲା। ମୁଁ କ'ଣ କରୁଛି, ମୁଁ ଆପଣଙ୍କ ସେମାନଙ୍କ ସହିତ କ'ଣ କଥା ହେଉଛି, ଏତକ ବି ମୁଁ ଜାଣିନି। ମାନେ ଭାଇ, ୱାର୍ଡ଼ ହିଁ ନାହିଁ, କ'ଣ କହିବି କ'ଣ ନାହିଁ। ତ ମୁଁ ଏଇଟା ଗୋଟେ ଜାଗାରେ ଘଣ୍ଟେ 2 ଘଣ୍ଟା ହେଲାଣି ଗୋଟେ ଜାଗାରେ ବସିଛି। ଟୋଟାଲ୍ ମୋ ଚାରି ପାଖରେ କେହି ହିଁ ନାହିଁ। ମୁଁ ଗୋଟେ ସେଇ ଜାଗାରୁ ଆସିଲା ପରେ ଏ ଜାଗାରେ ଘଣ୍ଟେ 2 ଘଣ୍ଟା ହେଲାଣି ବସିଛି। ଭାଇ, ଲାଇଫ୍ ବଞ୍ଚିବା ଏତେ ଇଜି ନୁହେଁ, ଲାଇଫ୍ ବହୁତ କଷ୍ଟକର।
ଭାଇ, ଯିଏ ବଞ୍ଚିଛି ସିଏ ଜାଣିଛି। ମାନେ ପିଲା ଅଛନ୍ତି, ତାଙ୍କ ବାପା ମାଆଙ୍କୁ କୁହନ୍ତି ଯେ ମୋତେ ଏଇଆ ଦେ, ସେଇଆ ଦେ, କ'ଣ ନାହିଁ କ'ଣ ଦେ। ବଟ୍ ଭାଇ, ବାପା ମା ଜାଣିଛନ୍ତି ତାଙ୍କ ଲାଇଫ୍ କେତେ ଷ୍ଟ୍ରଗଲ୍ ଭରା ଯାଇଛି। ଭାଇ, ତମର ଯେବେ ତମେ ସିଚୁଏସନ୍ ତମର ସେମିତି ଆସିବ ଭାଇ, ଅବଭିୟସଲି ତମେ ଜାଣିପାରିବ ଯେ ନାଇଁ, ଆମ ବାପା ଆମମାନଙ୍କ ପାଇଁ କ'ଣ କରିଛି। ଭାଇ, ଏତେ ଖରାରେ ମୋଟୋ ବ୍ଲଗ୍ ସୁଟ୍ କରାହେଉଛି। ଭାଇ, କ'ଣ କରାଯିବ କ'ଣ ନାହିଁ ମୁଁ ତ ଜାଣିପାରୁନି। ଟୋଟାଲ୍ ମାଇଣ୍ଡ ବ୍ଲାଙ୍କ ହେଇଯାଇଛି। ଜୀବନରେ କ'ଣ ହେଉଛି କ'ଣ ନାହିଁ ସେଇଟା ବି ମୁଁ ଜାଣିପାରୁନି। ଆଉ ଗୋଟେ ଜିନିଷ ହେଲା, ମୋ ମାଇଣ୍ଡରେ ମୁଁ ଗୋଟେ ଜିନିଷ ଧରି ନିଏ କି ଯାହା ହେଇଗଲା ସୋ ହେଇଗଲା। ମୁଁ କେବେ ଇମୋସନାଲ୍ ବ୍ୟାଗେଜ୍ କ୍ୟାରି କରେନି। ବଟ୍ ଆଜି କ'ଣ ହେଲା କେଜାଣି, ମାନେ I am getting emotional. ମୋତେ ବହୁତ ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ମୋ ନିଜ ପାଇଁ କି ଏମିତି କରିଥିଲେ ସେମିତି ହେଇଯାଆନ୍ତା। ଏମିତି ବି ଭାବୁନି, ମାନେ କୌଣସି ଜିନିଷ ପ୍ରତି ରିଗ୍ରେଟ୍ ନାହିଁ। ବଟ୍ ଜାଣିନି କ'ଣ ପାଇଁ ଦୁଃଖ ତ ଲାଗୁଛି, କେଉଁଥିପାଇଁ ଜାଣିନି। ଭାଇ, ଲାଇଫ୍ ବହୁତ କମ୍ପ୍ଲିକେଟେଡ଼, ବହୁତ ଜାଦା। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି ଯେ ଲାଇଫ୍ରେ ଯାହା ବି କରୁଛନ୍ତି, ଭାବି ଚିନ୍ତିକିରି କରନ୍ତୁ। ଆଉ ଯାହା ଘଟିଗଲା ଘଟିଗଲା, ତାକୁ କେବେ ମନେ ପକେଇକିରି ମନ ଦୁଃଖ କରିବାର କିଛି ରିଜନ୍ ନାହିଁ, କାରଣ ସେଥିରେ ତୁମକୁ କିଛି ପ୍ରଫିଟ୍ ମିଳିବନି। ଆପଣ ଆଗକୁ କ'ଣ କରିବେ ସେଇଟା ଭାବିକିରି ଚାଲନ୍ତୁ। ତ ଏବେ ଆଜି ଆମେ ଏଇ ସିଚୁଏସନ୍ରେ ବସିଛନ୍ତି, ତ ମେ ବି କାଲି ପୁରା ବଢ଼ିଆ ସିଚୁଏସନ୍ରେ ବସିବା, ମେ ବି କାଲି ଖରାପ ହେଇପାରେ, ମେ ବି ଭଲଠୁ ବି ଆହୁରି ଭଲ ହେଇପାରେ। ତ ଯାହା ଘଟିଗଲା ତାକୁ ମନେ ପକେଇକିରି କିଛି ଦୁଃଖ କରିବାର ବଡ଼ କଥା ନାହିଁ। ତ ଆମର ସଫର ଯେହେତୁ ଜାରି ଅଛି, ବ୍ଲଗିଂ ତ କରିବା, ବ୍ଲଗିଂ ତ ଆମର ଛାଡ଼ିବାର ନାହିଁ। Because ଯେହେତୁ ଆମେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେଇଛନ୍ତି, ତ ତାକୁ ହାସଲ ନ କଲା ଯାକେ ମୁଁ ତ ଛାଡ଼େନି। ଆଉ ଗୋଟେ ଜିନିଷ ହେଲା କି ଆପଣମାନେ ଆପଣମାନଙ୍କ ଫ୍ୟୁଚର୍କୁ ନେଇକିରି ବହୁତ ଟେନସନ୍ ଥିବେ କି ଆଗକୁ କ'ଣ ହେବ, କେମିତି କ'ଣ ଲାଇଫ୍ ଯାଉଛି, କେମିତି କ'ଣ କରିବି, କେମିତି କ'ଣ ହେବ। ତ ସେ ଜିନିଷକୁ ଆପଣ ଯଦି ଭାବୁଛନ୍ତି, ତାହେଲେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆପଣମାନେ ମିସ୍ କରୁଛନ୍ତି, ସେଇଟା ହେଲା ପ୍ରେଜେଣ୍ଟ। ତ ପ୍ରେଜେଣ୍ଟ ଯେହେତୁ ଚାଲିଛି, ପ୍ରେଜେଣ୍ଟରେ ଆପଣମାନେ କ'ଣ କରିବେ କ'ଣ ନାହିଁ ସେଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କ ଲାଇଫ୍ରେ ଯାହା ଚାଲିଛି ତାକୁ କେମିତି ସର୍ଟ ଆଉଟ୍ କରିବେ, ତାକୁ କେମିତି ଟ୍ୟାକେଲ୍ କରିବେ, ସେଥିରେ ହିଁ ଧ୍ୟାନ ଦିଅ। କ'ଣ ଘଟିଗଲା ସେଥିରେ କେବେ ଧ୍ୟାନ ଦିଅନି, କ'ଣ ଆଗକୁ ହେବ ସେଥିରେ ବି ଧ୍ୟାନ ଦିଅନି। ଏବେ କ'ଣ କରୁଛ ସେଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଏଇଠି ମୁଁ ଘଣ୍ଟେ 2 ଘଣ୍ଟା ହେଲାଣି ବସିଛି, ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, କ୍ୟାମେରା ବାହାର କଲି, ଅରିଜିନାଲ୍ ଫିଲିଙ୍ଗସ୍ ସେୟାର କଲି। ଏବେ ଟିକେ ରିଲାକ୍ସ ଲାଗୁଛି। ଦେନ୍ ଏବେ ପୁଣି ମାଇଣ୍ଡରେ ସେଟ୍ ହେଲା କି ନାଇଁ, ଯାହା ବି କରୁଛନ୍ତି ମାନେ ଗିଭ୍ ଅପ୍ ତ କରିବାର ନାହିଁ, ଏଇଟା ତ ଫାଇନାଲ୍। ତ ଲାଇଫ୍ରେ ଆପଣମାନେ ଯାହା ବି କରୁଛନ୍ତି, ଯେଉଁଠି ଯେଉଁ ଜିନିଷଟା ପାଇବା ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କେବେ ଗିଭ୍ ଅପ୍ କରିବନି, ମାନେ ଅଧାରୁ ଛାଡ଼ିକିରି କେବେ ତାକୁ ଯିବନି। ସୋ ଗାଇଜ୍, ଆମେ ଏବେ ଯିବା। ତ ଆମ ଦ୍ୱାରା ଆଜି ଯାହା ସମ୍ଭବ ହେବ, କାରଣ ଏବେ ହେଇସାରିଲାଣି 1, ଆମେ 11ଟାରୁ ଆସିଲେ। ମୁଁ କହୁଥିଲି କି 2-3 ଘଣ୍ଟା ହେଲାଣି ବସିଛି, କାରଣ ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା। ମୁଁ କ'ଣ କହିବି, କ'ଣ କରିବି, କେମିତି କ'ଣ ମୋଟୋ ବ୍ଲଗ୍ରେ କରିବି, ପୁରା ମୁଁ କିଛି ଭାବି ବି ପାରିଲିନି। ତ ସେଥିପାଇଁ ଏଇଟା ଚୁପଚାପ କିରି ବସିଗଲି। ତ ଚାଲନ୍ତୁ ଏବେ ଯିବା, ବଢ଼ିଆ ମୋଟୋ ବ୍ଲଗ୍ରେ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଓ ଗାଇଜ୍, ଭାଇ, ମାନେ ଛାଡ଼, ଆପଣମାନେ ତ ଜାଣିଥିବେ ଆଉ।
କରନି କରନି ପ୍ରେମ ଜମା କରନି।